ଲଗାଣ ବର୍ଷାରେ ଆଠଗଡ଼ର କିଛି ଅଞ୍ଚଳରେ ମଧ୍ୟ ସ୍ଥିତି ବେହାଲ ହୋଇଛି। ଆଠଗଡ଼ ବ୍ଲକର ଗୋପୀନାଥପୁରର କଣ୍ଟିଆ ନଦୀରେ ଅତ୍ୟଧିକ ପାଣି ଆସିବା ଫଳରେ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି। ବିଭିନ୍ନ ସ୍ଥାନରେ ନଦୀ ଉଛୁଳୁଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପାଣି ଯୋଗୁଁ ଦୁଇଟି ଗାଁ ତରଡିଙ୍ଗ ଏବଂ ବାଇଲୋ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବାଇଲୋ ନୂଆ ଗାଁ ଶବରସାହି ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ସେହିପରି ତରଡିଙ୍ଗ ଜୋରନ୍ଦାକୁ ସଂଯୋଗ କରୁଥିବା ସାତପଗଡ଼ା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଗାଁଗୁଡ଼ିକ ପାଣି ଘେରରେ ରହିଥିବା ବେଳେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଗାଁର ଲୋକମାନେ ଉଚ୍ଚ ସ୍ଥାନ ଏବଂ ଛାତ ଉପରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଆଠଗଡ଼ରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମେ ଯିବା ଦୀପେଶଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଆଉ ଟିକେ ଖବର ସମ୍ପର୍କରେ ସୂଚନା ଦେବା ପାଇଁ ଚାହୁଁଛି। ଆଠଗଡ଼ର ସ୍ଥିତି, ଆଠଗଡ଼ର ଯେଉଁ ଦୁଇଟି ଗାଁ ରହିଛି ଏଠି ବେହାଲ ସ୍ଥିତି। ଆଠଗଡ଼ ବ୍ଲକ ଗୋପୀନାଥପୁରର କଣ୍ଟିଆ ନଦୀରେ ଅତ୍ୟଧିକ ପାଣି ଆସିବା ଫଳରେ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି। ବିଭିନ୍ନ ସ୍ଥାନରେ ନଦୀ ଉଛୁଳୁଥିବା ଦେଖିବାକୁ ମିଳିଛି। ବର୍ଷା ପାଣି ଯୋଗୁଁ ଦୁଇଟି ଗାଁ, ଗୋଟେ ହେଲା ତରଡିଙ୍ଗ ଏବଂ ବାଇଲୋ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବାଇଲୋ ନୂଆ ଗାଁ ଶବରସାହି ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକର ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଏଇ ଯେଉଁ ଦୁଇଟି ଗାଁ ତରଡିଙ୍ଗ ଏବଂ ବାଇଲୋ, ଏ ଦୁଇଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା କଥା ବର୍ତ୍ତମାନ ଯାହା ସୂଚନା ଆସୁଛି, ବିଶେଷ କରି ସେଠାକାର ଲୋକମାନଙ୍କୁ ଉଦ୍ଧାର କରାଯାଇଛି କି ବା ସେଠି କିଛି ଖାଦ୍ୟ ସାମଗ୍ରୀ ତାଙ୍କ ପାଖରେ ପହଞ୍ଚାଗଲାଣି କି, କ'ଣ ସ୍ଥିତି ସେ ଦୁଇଟି ଗାଁର?
ନା, ଦେଖନ୍ତୁ, ଏ ଦୁଇଟି ଗାଁରେ ବର୍ତ୍ତମାନ ପାଣି ଯେହେତୁ ଦୁଇଟି ଗାଁ ବିଚ୍ଛିନ୍ନ ହୋଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ସେଠାରେ ଯାହା ଆବଶ୍ୟକ ଶୁଖିଲା ଖାଦ୍ୟ ସାମଗ୍ରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସ୍ଥାନୀୟ ନେତାଙ୍କ ପକ୍ଷରୁ ବା ସ୍ଥାନୀୟ ଲୋକଙ୍କ ପକ୍ଷରୁ ପଠାଯାଇଛି। ତେବେ ଯାହା ସେଠାରେ ବର୍ତ୍ତମାନ ସ୍ଥିତି ରହିଛି, ଯଦିଓ ପାଣି ଧୀରେ ଧୀରେ କମୁଛି, କିନ୍ତୁ ଏବେ ବି ସେ ଅଞ୍ଚଳ ବିଚ୍ଛିନ୍ନ ହେଇକି ରହିଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଏବଂ ଯାହା ସେଠି ଆବଶ୍ୟକତା ରହିଛି ତାହା ଜିଲ୍ଲା ପ୍ରଶାସନ ତା ଉପରେ ନଜର ରଖିଛି ଏବଂ ଯାହା କରାଯିବା କଥା ଇମିଡ଼ିଏଟ୍ ତା ପାଇଁ କରାଯାଇଛି। ତେବେ ଏବେ ଆମେ ଅଛେ ଏନ୍ଏସିର 3 ନମ୍ବର ୱାର୍ଡ଼ରେ ଥିବା ଯେଉଁ ଗଦାସାହି ଅଛି, ଇଏ ଗଦାସାହି, ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଆମେ ଗ୍ରାଉଣ୍ଡ ଜିରୋରେ ଅଛେ। ଇଏ ଚାରିପଟରେ ପାଣି ଆପଣ ଦେଖିବାକୁ ପାଇବେ। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି ପ୍ରଥମେ ଆପଣଙ୍କୁ ଦେଖେଇବେ। ଇଏ ହେଉଛି ସାପୁଆ ନଦୀର ପାଣି। ସମ୍ଭବତଃ ଇଏ ପାଣି କେବେ ଇଏ 3 ନମ୍ବର ୱାର୍ଡ଼ ଭିତରକୁ ପ୍ରବେଶ କରିନଥିଲା। ଫନି ସମୟରେ କିଛି ସମୟ ପାଇଁ ବା କିଛି ଘଣ୍ଟା ପାଇଁ ପାଣି ପ୍ରବେଶ କରିଥିଲା, କିନ୍ତୁ ଏଇ ଚଳିତ ବର୍ଷର ଏ ଯେଉଁ 2 ଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷା, ଯାହାଫଳରେ ସାପୁଆ ନଦୀର ପାଣି ବଢ଼ିଲା ଏବଂ ପାଣି ବଢ଼ିବା ଫଳରେ ସାପୁଆ ନଦୀ ଫୁଲିଲା। ଫୁଲିବା ଫଳରେ ଆଜି ଇଏ ଆପଣ ଦେଖୁଛନ୍ତି ଇଏ ବନ୍ୟା ଜଳ ବର୍ତ୍ତମାନ ଇଏ 3 ନମ୍ବର ୱାର୍ଡ଼ର ଇଏ ପାଖାପାଖି ଏଠି 50 ପରିବାର ରହୁଛନ୍ତି, 1000ରୁ ଉର୍ଦ୍ଧ୍ୱ ଲୋକମାନେ ରହୁଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜଳବନ୍ଦୀ ଜୀବନ କଟାଉଛନ୍ତି। ସମସ୍ତଙ୍କ ଘରେ ଏଠି ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଥିଲୁ, ଯେହେତୁ ଟ୍ରାନ୍ସଫର୍ମର ଭିତରେ ବି ପାଣି ପଶିଯାଇଛି, ତେଣୁ ବର୍ତ୍ତମାନ ବିଦ୍ୟୁତ ସରବରାହ ହେଇଛି ଏବଂ ଏଠାରେ କାହା ଘରେ ବି କରେଣ୍ଟ ନାହିଁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ଯୋଡ଼ିବା ପାଇଁ, ଯେଉଁମାନେ ଅଛନ୍ତି ଏଠାରେ ଲୋକମାନେ, ସେମାନଙ୍କ ପାଖକୁ ଯୋଡ଼ିବା ପାଇଁ ଚେଷ୍ଟା କରିବି, କାରଣ କେଉଁ ଭଳି ଅବସ୍ଥାରେ ସେମାନେ ଅଛନ୍ତି ସେ ସିଧାସଳଖ ତାଙ୍କ ମୁହଁରୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଜଣେ ମଉସା ବସିଛନ୍ତି ଘର ସାମ୍ନାରେ, ମୁଁ ଚେଷ୍ଟା କରିବି ତାଙ୍କ ସହିତ ଆପଣଙ୍କୁ ଯୋଡ଼ିବା ପାଇଁ ସିଧାସଳଖ ଏବଂ ପ୍ରକୃତରେ ସେମାନେ କେତେ କଷ୍ଟରେ ଅଛନ୍ତି ଏଇ 2 ଦିନ, କାରଣ ଗତକାଲିଠାରୁ ପାଣି ପଶିଛି ଏବଂ ଘରେ ତାଙ୍କର ପାଖାପାଖି 3 ଫୁଟ 4 ଫୁଟର ପାଣି। ବାହାରେ ଆମେ ଦେଖୁଥିଲୁ, ବର୍ତ୍ତମାନ ଆମେ ବି ବର୍ତ୍ତମାନ ପାଖାପାଖି ଆଣ୍ଠୁଏ ରୁ ଅଧିକର ପାଣି ଭିତରେ ଅଛୁ। ମଉସା, କେତେବେଳେ ପାଣି ପ୍ରବେଶ କଲା ଏବଂ ଇଏ ପାଣି ପ୍ରଥମ ଥର ପାଇଁ ପ୍ରବେଶ କଲା ନା ଆଗରୁ କେବେ ପ୍ରବେଶ କରିଥିଲା?
ଆଗରୁ ଆସେ, କିନ୍ତୁ ଏତେ ପରିମାଣରେ ଆସେନି।
ଏ ପାଣି କେବେ କେତେବେଳେ ସାପ?
କାଲି ରାତି 4ଟାରୁ ଆସିଲା।
ଆଚ୍ଛା, କେତେ ପାଣି ଯେତେବେଳେ ପ୍ରବେଶ କଲା, କେତେ ପାଣି ଥିଲା ଏଠି?
ପାଣି ତ ଅଳ୍ପ ଥିଲା, ଏବେ ଆସ୍ତେ ଆସ୍ତେ ବଢୁଛି ଆଉ।
ଆସ୍ତେ ଆସ୍ତେ ବଢୁଛି।
ବଢୁଛି।
ଏବେ କେମିତି କ'ଣ ଆପଣମାନେ ରହୁଛନ୍ତି, କାରଣ ଘରେ ତ ପାଣି ପଶିଯାଇଛି?
ଘରେ ପାଣି ପଶି ବାହାରେ ଏମିତି ବୁଲୁଛୁ, ଆଉ କ'ଣ କରିବୁ?
ଆଚ୍ଛା, ନାଇଁ, ଖାଇବା ପିଇବା କେମିତି କ'ଣ?
ଖାଇବା ପିଇବା ଆଉ କ'ଣ, ଘରେ ତ ପାଣି ହେଇଛି, ଆଉ ରୋଷେଇବାସ କରିବୁ କ'ଣ, ଖାଇବୁ କ'ଣ?
ଆଚ୍ଛା, କିଛି ଖାଦ୍ୟ, ଶୁଖିଲା ଖାଦ୍ୟ?
ଶୁଖିଲା ଖାଦ୍ୟ କେମିତି ଯିବେ ଯାହା
ଦେଇଛନ୍ତି। ଇଏ ହେଉଛି ବର୍ତ୍ତମାନ ଇଏ ଗ୍ରାଉଣ୍ଡ ଜିରୋର ସ୍ଥିତି। ଇଏ ଗଦାସାହି ଏରିଆ, ଇଏ ଆପଣ ଦେଖୁଥିବେ, ଯୁଆଡ଼େ ଅନେଇବେ ସିଆଡ଼େ ପାଣି। ଦେଖନ୍ତୁ, କିଛି ଯୁବକ ବର୍ତ୍ତମାନ ସେମାନେ ଚେଷ୍ଟା କରୁଛନ୍ତି ଏ ଏରିଆରେ ରହୁଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରି ଦେଖିବେ, ଉପରେ ମଧ୍ୟ ଅଛନ୍ତି ଲୋକମାନେ, ଉପରେ ଅଛନ୍ତି, କାରଣ ଆଉ କୌଣସି ବାଟ ନାହିଁ, କାରଣ ତଳ ଘରେ ପାଣି ପଶିଯାଇଛି। ସେମାନେ ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋର ରହିବା ପାଇଁ ବାଧ୍ୟ। ବର୍ତ୍ତମାନ ଏଭଳି ସ୍ଥିତି। ଇଏ ପାଣି କମିବ କେତେବେଳେ ତାହା ତ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ଦୁଇଟି ଘାଇ ହେଇଛି।
ସାପୁଆ ନଦୀରେ ଦୁଇଟି ଘାଇ ହୋଇଛି। ସେ ଦୁଇଟା ଘାଇ ହେବା ଫଳରେ ସମ୍ଭବତଃ ପାଣି ଟିକେ କମିଛି। କିନ୍ତୁ ଏବେ ଯାହା ଜଣାପଡ଼ୁଛି, ଯେହେତୁ ବର୍ଷା ଲାଗି ରହିଥିଲା, ପାଣିର ଯେଉଁ ଆମେ ପରିମାଣ କହିବା ତାହା ଟିକେ ଅଧିକ ଅଛି। ମଉସା, କେମିତି କ'ଣ ବର୍ତ୍ତମାନ ଚଳୁଛନ୍ତି? କାରଣ 2 ଦିନ ହେଲା ପାଣି ପଶିଲାଣି।
ଏଟା ତ 2 ଦିନ ହେଲା ତ ପାଣି ଯାହା ପଶୁଛି, ସେଟା ପ୍ରଶାସନ ଏପର୍ଯ୍ୟନ୍ତ ବି କିଛି ବୁଝିଲାନି, ପଛରେ ଆସିକି ଫେର ଇଏ କରିକି ଦେଇଛନ୍ତି।
ଆଚ୍ଛା, ନାଇଁ, ଇଏ ପାଣି ତ ହଠାତ୍ ପ୍ରବେଶ କଲା ନା?
ରାତି 3ଟାରେ ପ୍ରବେଶ କଲା। ତାପରେ ପରେ ତ ଚାଲିଛି, ବଢ଼ୁଛି, ଫେଣ ଏଇନା ଆସ୍ତେ ଆସ୍ତେ ଏଇନା ଏଥରକ କମୁଛି।
କମିଲାଣି। ଆଚ୍ଛା, ଆସବାବପତ୍ର କିଛି ନଷ୍ଟ ହେଇଛି ଘରର?
ଘରର ତ ଚାଉଳ ଯାହା ଥିଲା ସେ ଯାଇଛି ଆଉ।
ନଷ୍ଟ ହେଇଛି।
ନଷ୍ଟ ହେଇଛି ଆଉ।
ଆଚ୍ଛା, ଖାଇବା ପିଇବା କିଛି?
ଖାଇବା ଏପର୍ଯ୍ୟନ୍ତ ରୋଷେଇ କରିନୁ ଆଉ, ଆମ ଅନ୍ୟ ଘରୁ ଆସିକି ଖାଇଛୁ ଆଉ।
ଆଚ୍ଛା, କରେଣ୍ଟ କେତେବେଳୁ ପଳେଇଲାଣି?
କରେଣ୍ଟ ଯାଇଛି ତ ରାତିରୁ ଆଉ, ରାତି 3ଟାରେ।
ଯାହା ଆମେ ଆଲୋଚନା କରୁଥିଲେ, ରାତିରୁ ବି କରେଣ୍ଟ ନାହିଁ, ତେଣୁ ସେମାନେ ସମସ୍ତେ ଅନ୍ଧାର ଭିତରେ ଅଛନ୍ତି। ଏଠି ଆପଣ ଦେଖୁଥିବେ, ଇଏ ଘରକୁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଘର ଭିତରେ ପାଣି। ଇଏ ପାଣି କେତେବେଳେ ଛାଡ଼ିବ ତାହା ତ କହିବା ସମ୍ଭବପର ନୁହେଁ, କିନ୍ତୁ ପ୍ରଶାସନ ପକ୍ଷରୁ ଆପଣ ଦେଖନ୍ତୁ ଶୁଖିଲା ଖାଦ୍ୟ ଦିଆଯାଇଛି, ଯାହା ଥୁଆ ହେଇଛି ଆପଣ ଦେଖିପାରୁଥିବେ। ଶୁଖିଲା ଖାଦ୍ୟ ପ୍ରଶାସନ ପକ୍ଷରୁ ଏଠି ଦିଆଯାଇଛି ଏବଂ ନଜର ମଧ୍ୟ ରଖିଛି ପ୍ରଶାସନ କିପରି ଭାବରେ ଏ ଏରିଆରୁ ପାଣି କମିବ। ପାଣି କମିବା ପରେ ହିଁ ଯାହା ଆପଣ କହିପାରିବା ଯେ ପୋଷ୍ଟ ଫ୍ଲଡ୍ ଯାହା ବ୍ୟବସ୍ଥା ଥାଏ, ବନ୍ୟା ପାଣି ଚାଲିଯିବା ପରେ ଯେଉଁ ବ୍ୟବସ୍ଥା କରାଯିବା କଥା ସେ ପ୍ରକାର ବ୍ୟବସ୍ଥା ଏଠାରେ କରାଯିବ। ତେବେ ବର୍ତ୍ତମାନ ମଧ୍ୟ ଲହଡ଼ି ଭାଙ୍ଗୁଛି, ଇଏ ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି, ଘର ଭିତରେ ପାଣି ଲହଡ଼ି ଭାଙ୍ଗୁଛି। ଇଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର, ଆଠଗଡ଼ 3 ନମ୍ବର ୱାର୍ଡର, ଏନ୍ଏସି 3 ନମ୍ବର ୱାର୍ଡର ଗଦାସାହିର ଚିତ୍ର। 50ରୁ ଉର୍ଦ୍ଧ୍ୱ ପରିବାର, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଜଳଘେରା ଭିତରେ ଅଛନ୍ତି। ତେବେ ଇଏ ଆମେ କହିପାରିବା ଯେ ପାଣି ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିଛି ଏବଂ କେତେବେଳେ ଏହା ଛାଡ଼ିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ସ୍ଥିତି। ଲୋକମାନେ ବର୍ତ୍ତମାନ ପାଣି ଘେରା ଭିତରେ ଅଛନ୍ତି ଏବଂ ଚେଷ୍ଟା କରୁଛନ୍ତି କିପରି ଭାବରେ ଇଏ ପାଣି କମିବା ପରେ ସେମାନେ ସେମାନଙ୍କର ପୁଣି ତାଙ୍କର ସ୍ୱାଭାବିକ ଜୀବନକୁ ଫେରିବେ।
ନିଶ୍ଚିତ ଭାବରେ ଦୀପେଶ, ଆମେ ଯାହା ଦେଖୁଥିଲୁ ତରଡିଙ୍ଗ ଏବଂ ଯେଉଁ ଦୁଇଟି ଗାଁ ଥିଲା, ତା ସହିତ ଆଠଗଡ଼ର 3 ନମ୍ବରର ଗଦାସାହି କଥା ଆପଣ ମଧ୍ୟ ଦେଖାଉଥିଲେ, ଯେଉଁଠି କଣ୍ଟିଆ ନଦୀରେ ଆପଣଙ୍କ କହିବା କଥା ଯେ ଦୁଇଟି ଘାଇ ହୋଇଛି ଏବଂ ସେ ଦୁଇଟି ଘାଇ ଫଳରେ ଆଜି ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। ଦୀପେଶ, ଯାହା ସୂଚନା ଆପଣ ଦେଉଥିଲେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।